କିନ୍ତୁ ଏହା ଅର୍ଥ ନୁହେଁ ଯେ ଟୀକାକରଣ ଆରମ୍ଭ ହୋଇଗଲା ମାନେ ଆମେ କୋଭିଡ଼ର ଯେଉଁ ନିୟମାବଳୀ ଅଛି ତାକୁ ଆମେ ଛାଡ଼ିଦେବା।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଆରମ୍ଭ ହୋଇଛି। ସହରର ୟୁଜେମ୍ଆଇଟି, ରାୟଗଡ଼ା ମହାବିଦ୍ୟାଳୟ, ଅଶୋକ କଲ୍ୟାଣ ମଣ୍ଡପ, ମହିଳା ମହାବିଦ୍ୟାଳୟ, Dipti Convent School, GCD High School, Centurion Public School, GIACR, NVR ଓ ବ୍ରାହ୍ମଣସାହି ସ୍କୁଲ ଆଦି 10ଟି ସ୍ଥାନରେ ଟୀକାକରଣ କେନ୍ଦ୍ର ରହିଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ୟୁଜେମ୍ଆଇଟି ଏବଂ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପକୁ ଯାଇ ଶୁଭାରମ୍ଭ କରିବା ସହ କେନ୍ଦ୍ରସ୍ଥଳଗୁଡ଼ିକର ବ୍ୟବସ୍ଥାକୁ ତଦାରଖ କରିଥିଲେ। ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 6000 ଟୀକା ପ୍ରଦାନ କରାଯାଇଛି। ଆଜି ପ୍ରଥମ ଦିନରେ ଗୋଟିଏ କେନ୍ଦ୍ରରେ 200 ଜଣ ଲେଖାଏଁ ହିସାବରେ 10ଟି କେନ୍ଦ୍ରରେ ଟୀକା ଦିଆଯିବ। ସେହିପରି ଆଗାମୀ 2 ଦିନ ଟୀକାକରଣ କରାଯିବ। ଆଜିର କାର୍ଯ୍ୟକ୍ରମରେ PDDRDA Maheswar Nayak, ଉପଜିଲ୍ଲାପାଳ Pratap Chandra Pradhan, CDMO doctor Artabandhu Nayak, DPM Rajeshwar Patnaik, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ Basanta Kumar Pradhan, Urban Health Programme Officer Kiran Kumar ପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ରାୟଗଡ଼ା ସହରବାସୀ ଆଜି ଜାଣି ଖୁସି ହେବେ ଯେ ଆଜିଠୁ ତାଙ୍କ ପାଇଁ 18ରୁ 44 ବର୍ଗ ଯେଉଁ ବୟସ ବର୍ଗର ଯେଉଁ ଯୁବାପିଢ଼ି ଅଛନ୍ତି, ତାଙ୍କ ପାଇଁ ଆଜିଠୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ପ୍ଲାନ୍ ଅଛି, ବର୍ତ୍ତମାନ ଆମେ ଆଜି ଗତକାଲି ଆମେ 6000 ଟୀକା ଡୋଜ୍ ପାଇଛୁ ଏବଂ ତାକୁ ଆଜି 2000 ଆଜି ଆମେ ରିଲିଜ୍ କରିଥିଲୁ। ଆଜି ସନ୍ଧ୍ୟାରେ ଆରି ପୁଣି 2000 ଆସନ୍ତାକାଲି ପାଇଁ ରିଲିଜ୍ କରିବୁ ଏବଂ ପରଦିନ ପାଇଁ ଆଉ 2000 ରିଲିଜ୍ କରାହେବ। ଏଇଭଳିଆ ଭାବୁଛୁ ଆମେ ପ୍ରାୟ, ଯେହେତୁ ରାୟଗଡ଼ା ସହରରେ ଅଧିକ ଟିକେ ସଂକ୍ରମଣ ହାର ରହିଛି, ସେଥିପାଇଁ ଏଇଠି ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବା ସେତେ ଆମ ପାଇଁ ସୁରକ୍ଷିତ ରହିବ। କିନ୍ତୁ ଏହା ଅର୍ଥ ନୁହେଁ ଯେ ଟୀକାକରଣ ଆରମ୍ଭ ହୋଇଗଲା ମାନେ ଆମେ କୋଭିଡ଼ର ଯେଉଁ ନିୟମାବଳୀ ଅଛି ତାକୁ ଆମେ ଛାଡ଼ିଦେବା। ସମସ୍ତଙ୍କୁ ଅନୁରୋଧ, ସବୁ ଯୁବାପିଢ଼ିଙ୍କୁ ଅନୁରୋଧ ଯେ ସେମାନେ ଟୀକାକରଣ ପରେ ମଧ୍ୟ ଯାହା ବି କୋଭିଡ଼ର ପ୍ରୋଟୋକଲ୍ ଅଛି, ଯେମିତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ହାତକୁ ସାନିଟାଇଜ୍ କରିବା, ଏ ପ୍ରକ୍ରିୟା ଯେମିତି ସବୁବେଳେ ଚାଲୁ ରହୁ। କାହିଁକିନା ଭବିଷ୍ୟତରେ ବର୍ତ୍ତମାନ ଏ ଜିନିଷ ନ ହେଇପାରେ, ଏଭଳିଆ କିଛି ବୈଜ୍ଞାନିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆପଣ ଯେମିତି ଜାଣିଥିବେ ଯେ ଏଇ ମାସରେ ଆହୁରି ଅଧିକ ଡୋଜ୍ ଆସିବାର ଅଛି। ତେଣୁ ଆଶା କରୁଛୁ କି ଏଇ ମାସରେ ପ୍ରାୟ ଅନ୍ୟ ସହରାଞ୍ଚଳ ଯେଉଁ ଅଛି ଆମ ଜିଲ୍ଲାର, ସେମାନେ ବି ସେଇଠି ବି ଆମେ ଅଧିକ ବର୍ତ୍ତମାନ ଟୀକାକରଣ ଆରମ୍ଭ କରିବା ଏବଂ ସର୍ବଶେଷରେ ଆମେ ଯଦି ଅଧିକ ଟୀକା ଆସିଲା ତାହେଲେ ଆମେ ଗ୍ରାମାଞ୍ଚଳରେ ମଧ୍ୟ ସବୁ ଯୁବାପିଢ଼ିଙ୍କୁ ଆମେ ଟୀକା ଦେବାର ବନ୍ଦୋବସ୍ତ। ପାଖରେ ବସିଗଲେଣି।
ପାଖରେ ବସନ୍ତୁନି।
ମାନେ କାଲି ବୁକିଂ ଠିକ୍ରେ ମିଳିଗଲା? ହଁ, ଅସୁବିଧା ହେଇନି? ଟିକେ କମ୍ ସମୟ ଥିଲା। ଆଉ କାହିଁ ତାକୁ ବର୍ତ୍ତମାନ ଦେଲେ କି ଆପଣ?
ପେନ୍ ହେଉଛି କି?
ହଁ, କାହାର ପେନ୍ ଅଛି? କାହାର ପେନ୍ ଫେନ୍ ହେଉଛି କିଛି?
ଏତେ ଘଷିବା ଦରକାର।
ଘଷିବେନି, ଘଷିବେନି।
ସେତେବେଳେ ହେଲାନି, 6:30ରେ ତାପରେ ଟ୍ରାଏ କଲୁ, ହେଲାନି, 7ଟା ବେଳକୁ।
ତାହେଲେ ଚାରିଟା ଚାନ୍ସ ଦେଲାରୁ ଲାଭ ହେଲା ନା।
ହଁ।
That is the